ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଆମର OSSSCର ଯେଉଁ ଆପଣଙ୍କର PO ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପରୀକ୍ଷା ଆପଣଙ୍କର ୯ ଜୁଲାଇରେ ଆପଣଙ୍କର ହେବାକୁ ଯାଉଛି। ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ପବ୍ଲିଶ ହେବ ଏବଂ ସମସ୍ତଙ୍କର PO ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆପଣଙ୍କର ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଅକ୍ଟୋବରରେ ହେବ, ଡିସେମ୍ବରରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ୯ ଜୁଲାଇରେ ଆମର ପରୀକ୍ଷା ରହିଛି। ତ ଆଗାମୀ ଆମର 20 ଦିନ ରହିଲା ବା ଯାହା ବି ଆପଣଙ୍କର 20-22 ଦିନ ରହିଲା, ଏଥିରେ ଆମେ କେମିତିକା ୱେରେ ରିଭାଇଜ୍ କଲେ ସବୁଠାରୁ ବେଷ୍ଟ ହେବ, ତା ସମ୍ପର୍କରେ ମୁଁ ଆପଣଙ୍କୁ ଏଥିରେ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ଏକ୍ଜାମ୍ ୯ ଜୁଲାଇରେ ଆପଣଙ୍କର ହେବ ଆଉ ସେଣ୍ଟର ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବ, ତ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଧରି ନିଅନ୍ତୁ ସେଇ ୧ ଜୁଲାଇ ପାଖରୁ କିମ୍ବା ଆପଣଙ୍କର 30 ପାଖରୁ ଆପଣଙ୍କୁ ଡାଉନଲୋଡ଼ କରିପାରିବେ। 10 ଦିନ ପୂର୍ବରୁ କିମ୍ବା 7-8 ଦିନ ପୂର୍ବରୁ ଆସିବ। ଆପଣ ନିଜର ଆପଣଙ୍କର ଜିଲ୍ଲାରେ ଆପଣଙ୍କର ପଡ଼ିବ। ଅଫଲାଇନ୍ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ଅଫଲାଇନ୍ ଆପଣମାନେ ପରୀକ୍ଷା ଦେବେ, ମାନେ କେମିତି ଆପଣଙ୍କୁ ଗୋଲ ବୁଲେଇବା ପାଇଁ ପଡ଼ିବ। ଚାରିଟା ଅପସନ୍ ଥିବ, ଯେଉଁଟା ଠିକ୍ ତାକୁ ଆପଣମାନେ ଗୋଲ ବୁଲେଇବେ। ଜୁନିୟର ଆସିଷ୍ଟାଣ୍ଟରେ 4942 ଭ୍ୟାକେନ୍ସି ଅଛି, ପିଓରେ ଆପଣଙ୍କର 2297। ଏବେ ଯଦି ଆମେ ସିଲାବସ୍ କଥା ଆପଣଙ୍କର କହିବା, ଯେମିତିକି ଆମେ ଜାଣିଛେ, ଏଥିରେ ଆମର 180 ମାର୍କର ଆମର ପରୀକ୍ଷା ହେବ ଆଉ ଏଇଟା ଆପଣଙ୍କର କମ୍ବାଇନ୍ ପରୀକ୍ଷା। କିଛି ପିଲାମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନେ ଭାବୁଛନ୍ତି ବୋଧେ ଜୁନିୟର ଆସିଷ୍ଟାଣ୍ଟ ଅଲଗା ପରୀକ୍ଷା, PO ଆପଣଙ୍କର ଅଲଗା ପରୀକ୍ଷା। ସେମିତି ନୁହେଁ, ଏଇଟା ଗୋଟେ ମାତ୍ର ପରୀକ୍ଷା, ଏଇଟା କମ୍ବାଇନ୍, ଠିକ୍ ଅଛି। ଏଇଟା କମ୍ବାଇନ୍ ପରୀକ୍ଷା, ଗୋଟେ ମାତ୍ର ପରୀକ୍ଷା। କିଛି ପିଲା ଭାବୁଛନ୍ତି ବୋଧେ ଏଇଟା ଗୋଟେ ସିଫ୍ଟରେ ହେବ, ଏଇଟା ଗୋଟେ ସିଫ୍ଟରେ ହେବ। ନା, ଏଇଟା କମ୍ବାଇନ୍ ପରୀକ୍ଷା ପରା, ମାନେ ଗୋଟେ ହିଁ ପରୀକ୍ଷା। ଜୁନିୟର ଆସିଷ୍ଟାଣ୍ଟ ପିଲାଙ୍କର ଯାହା କ୍ୱେଶ୍ଚେନ୍, PO ପିଲାଙ୍କର ତାହା କ୍ୱେଶ୍ଚେନ୍, ସେମ୍ ଗୋଟେ ହିଁ ପରୀକ୍ଷା, ଠିକ୍ ଅଛି। ଗୋଟେ ସିଫ୍ଟରେ ସମସ୍ତଙ୍କର ପରୀକ୍ଷା, କିଛି ଏଥିରେ ଅଲଗା ଫଲଗା କିଛି ନାହିଁ, ସବୁ ଗୋଟେ କମ୍ବାଇନ୍ ପରୀକ୍ଷା, ଠିକ୍ ଅଛି। ତ ଆପଣମାନେ ଯେଉଁ ଭାବୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ହେଲା। ଏବେ ଦେଖନ୍ତୁ, ଏଥିରେ ଆମର 180 ମାର୍କର ପରୀକ୍ଷା ହେବ। ଆଉ ଯଦି ଆମେ 2021ର କମ୍ବାଇନ୍ ଏକ୍ଜାମ୍ କଥା କହିବା, ତ ଆମକୁ ମିନିମମ୍ 180ରୁ ନା 180ରୁ, ମୁଁ ଜେନେରାଲ କଥା କହୁଛି, ST, SC, SEBC ତ ଟିକେ ଆପଣଙ୍କର କମ୍ ଯିବ। ଆପଣମାନେ ସର୍ବଦା ଟ୍ରାଏ କରିବେ। ଯଦି ମୁଁ ଆପଣଙ୍କର 2021 କଥା କୁହେ, ଦେନ୍ ସେଥିରେ ଆପଣଙ୍କର ଯାଇଥିଲା କଟ୍ ଅଫ୍ ମାର୍କ ଆପଣଙ୍କର 120+ ଯାଇଥିଲା। ତ ଆପଣମାନେ ଯଦି 130 ପାଖା 130+ ଯଦି ଆପଣମାନେ ଟାର୍ଗେଟ୍ ରଖିବେ ବା ତାଠୁ ବି ଅଧିକ ହେଲେ ବହୁତ ହି ଭଲ, କାହିଁକିନା ତାଠୁ କମ୍ ହେଇଗଲେ ବହୁତ ହି ଅସୁବିଧା। ଯେହେତୁ ଏଗୁଡ଼ା +2 ଲେବୁଲର ପରୀକ୍ଷା, କ୍ୱେଶ୍ଚନ୍ସ ଆପଣଙ୍କର 10th ଲେବୁଲ, 8th ଲେବୁଲର ଆପଣଙ୍କର ପଡ଼ିବ। ତେଣୁ କରିକି ଆପଣମାନେ ଟ୍ରାଏ କରିବେ ଯେମିତି ୟାଠାରୁ ଅଧିକ ରଖିବା ପାଇଁ, ଠିକ୍ ଅଛି। 3 ଘଣ୍ଟାର ପରୀକ୍ଷା ହେବ, ଯେଉଁଥିରେ କି ଇଂଲିଶ ପଡ଼ିବ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ ଆପଣଙ୍କର 35ଟା କ୍ୱେଶ୍ଚନ୍ 35 ମାର୍କ, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚନ୍ 35, GK 35ଟା କ୍ୱେଶ୍ଚନ୍ 35, କମ୍ପ୍ୟୁଟର 35ଟା କ୍ୱେଶ୍ଚନ୍ 35। ଏବେ ପ୍ରୋବ୍ଲେମ୍ କେଉଁଠି ଦେଖନ୍ତୁ, ଗୋଟେ ଠିକ୍ କଲେ ଆପଣଙ୍କର 1 ମାର୍କ ମିଳିବ, କିନ୍ତୁ ଗୋଟେ ଭୁଲ କଲେ ଆପଣଙ୍କର 0.50 ମାର୍କ ଆପଣଙ୍କର କଟିଯିବ। ତେଣୁକରି ଏମିତି କୌଣସି ବି କ୍ୱେଶ୍ଚନ୍ସକୁ କରିବେନି ଯେଉଁଥିରେ କି ଆପଣଙ୍କର ଡାଉଟ୍ ଥିବ ବଗେରା, କାହିଁକିନା ସ୍କୋର ଆପଣଙ୍କର ବହୁତ ହି କମିଯିବ। ଏବେ ଦେଖନ୍ତୁ, ଆମର ପ୍ଲାନ୍ କେମିତିକା ରହିବା ଉଚିତ, ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ ବହୁତ ପୂର୍ବରୁ ବି ଆପଣଙ୍କୁ କହିଥିଲି, 130 ଆପଣଙ୍କୁ ରଖିବା ପାଇଁ ହେଲେ ନା ମ୍ୟାଥମେଟିକ୍ସ ବହୁତ ହି ଇଜି, OSSSC ପରୀକ୍ଷା ବହୁତ ହି ଇଜି। ଯଦି ଖାଲି ଆପଣ OSSSCର ଯେତିକି ବି ଆପଣଙ୍କର ଏକ୍ଜାମ୍ସ ହେଇଛି ଦେଖନ୍ତୁ, ଆପଣମାନେ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନକୁ ଯିବେ, ଠିକ୍ ଅଛି। ଯେଉଁ ଗ୍ରୁପରେ 1,46,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି। ଏଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣ ଏଇଠି ଟିକେ ତଳକୁ ତଳକୁ ଯିବେ, ଲିଙ୍କ୍ସ ଉପରେ କ୍ଲିକ୍ କରିବେ, ଲେଖିବେ OSSSC ଲେଖିବେ, OSSSC ଲେଖିବେ, OSSSC all ଲେଖିବେ, OSSSC all. ଯେମିତି OSSSC all space all ଲେଖିବେ, ଦେଖନ୍ତୁ ଏଇଟା ଆସିଲା। ଏଇଠି ଗୋ ଟୁ ମେସେଜ ଉପରେ କ୍ଲିକ୍ କରିବେ, ତ ଯେତିକି ବି ଆପଣଙ୍କର ଏକ୍ଜାମ୍ସ ହେଇଛି ନା, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆପଣଙ୍କୁ ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି, ମିଳିଯିବ। ଏବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ OSSSCରେ ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ ନା, ପୁରା ବେସିକ୍। ଯଦି ଆପଣ ଖାଲି ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଆଉ OSSSCରେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ପଡ଼ିଛି ଖାଲି ସେତିକି ପ୍ରାକ୍ଟିସ୍ କରିଦେବେ ନା, ଦେନ୍ ଆପଣ ଇଜିଲି 35ରୁ କଥା କହୁଛି, ମିନିମମ୍ 30+ ଆପଣଙ୍କର ମାର୍କ ରହିଯିବ, ମିନିମମ୍ କହୁଛି, ଠିକ୍ ଅଛି। ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନକୁ ଅନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଦେଖିବେ ଭିଡ଼ିଓ ଲେଖା ହେଇଥିବ। ଏ ଭିଡ଼ିଓ ଫୋଲ୍ଡରରେ ନା ଆପଣ ଦେଖିବେ ମ୍ୟାଥମେଟିକ୍ସର ଥିଓରି ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଥିଓରି ଲେଖା ହେଇଛି ଏଇଠି ଦେଖନ୍ତୁ। ତାପରେ ତଳକୁ ତଳକୁ ଆପଣ ଯିବେ, ଦେଖନ୍ତୁ ଲେଖା ହେଇଥିବ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍। ଏଇଠି ଓଡ଼ିଶା ସରକାରଙ୍କ ଅଧୀନରେ ଯେତିକି ବି ଆପଣଙ୍କର ଏକ୍ଜାମ୍ସ ହେଇଛି, ସବୁ ମ୍ୟାଥମେଟିକ୍ସକୁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରିଦିଆହେଇଛି, ପ୍ଲସ୍ ଡେଲି କରାଯାଉଛି। ଯଦି ଆପଣ ସେତିକି କରିଦେବେ ନା, ଆପଣଙ୍କର 30+ ମାର୍କ ଇଜିଲି ରହିଯିବ, କେବଳ ପ୍ରାକ୍ଟିସ୍ ଦରକାର, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଦେନ୍ ଆମର ଦେଖନ୍ତୁ, ଯଦି ଆମେ ଡିଟେଲ୍ ସିଲାବସ୍ କଥା ବି ଆପଣଙ୍କ ଦେଖିବା ନା, ମ୍ୟାଥମେଟିକ୍ସ ଦେଖନ୍ତୁ, ନମ୍ବର ସିଷ୍ଟମ ଆମେ ଇଜିଲି କରିଦେଇପାରିବା, ଠିକ୍ ଅଛି। ଗସାଗୁ ଲସାଗୁ ଆପଣମାନେ କରିଦେଇପାରିବେ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବି କରିଦେଇପାରିବେ ଆପଣ, କ୍ୟୁବ୍ସ ଆଉ କ୍ୟୁବ୍ ରୁଟ୍ ବି କରିଦେଇପାରିବେ, ପାର୍ସେଣ୍ଟେଜ ଆଉ ଏଭାରେଜ ବି କରିପାରିବେ, simple interest, compound interest, profit loss ଆଉ ଡିସକାଉଣ୍ଟ, ରେସିଓ ପ୍ରପୋର୍ସନ୍, ପାର୍ଟନରସିପ୍ ସବୁ କରିପାରିବେ। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ମେନ୍ସୁରେସନ୍ ଲେଖା ହେଇନି। ତାମାନେ କ'ଣ ମେନ୍ସୁରେସନ୍ର କ୍ୱେଶ୍ଚିନ୍ସ ପଡ଼ିବନି କି? ମେନ୍ସୁରେସନ୍ ଆପଣଙ୍କର ପଡ଼ିବ। ଟାଇମ୍ ଆଣ୍ଡ ୱାର୍କ ଆପଣଙ୍କର ପଡ଼ିବନି କି? ପଡ଼ିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବି ଆପଣଙ୍କର ପଡ଼ିବ, ବୋଟ୍ ଆଉ ଷ୍ଟ୍ରିମ୍ ବି ପଡ଼ିବ। ଏଗୁଡ଼ା ହେଉଛି କମନ୍ ଜିନିଷ ଗୁଡ଼ା ଆଉ ବହୁତ ବେସିକ୍ ଜିନିଷ ଗୁଡ଼ା। ଯଦି ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ, ଦେନ୍ ଆପଣ ଇଜିଲି ସବୁ ଜିନିଷ ଗୁଡ଼ାକୁ କରିପାରିବେ। ତ ଦୁଇଟା କାମ କରନ୍ତୁ, ଖାଲି ମ୍ୟାଥମେଟିକ୍ସର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ ଆଉ OSSSCର ଯାହା ବି ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ଖାସ୍ କରିକି ଯଦି ଆମର ARI ଅମିନକୁ ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ କମ୍ବାଇନ୍ ପରୀକ୍ଷା ହେଇଥିଲା, ତା ସହିତ RIର ପରୀକ୍ଷା, ତା ସହିତ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ପରୀକ୍ଷା ଆଉ SFSର, ଯଦି ଏତିକି ଗୁଡ଼ା ଦେଖିଦେବେ ନା, ଦେନ୍ ଆପଣଙ୍କର 35ରୁ 30+ ଆପଣଙ୍କ ରହିଯିବ ଇଜିଲି। ବଟ୍ ଡେଲି ପ୍ରାକ୍ଟିସ୍ କରିବା ଆପଣଙ୍କର ନିହାତି ଜରୁରୀ। ମ୍ୟାଥମେଟିକ୍ସ ଆପଣଙ୍କର ଗଲା। ଆଉ ଦେଖନ୍ତୁ, ମେନ୍ସୁରେସନ୍ ଲେଖା ହେଇନି, ମେନ୍ସୁରେସନ୍ ପଡ଼ିବ, ବେସିକ୍ ଗୁଡ଼ା ପଚାରିବ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍, ଦେନ୍ ଆପଣଙ୍କର ଟ୍ରାପିଜିୟମ୍ ପଚାରିପାରେ, ଆପଣଙ୍କର କନ୍ ପଚାରିବ, କ୍ୟୁବ୍ ଆପଣଙ୍କୁ ପଚାରିବ, ସିଲିଣ୍ଡର ପଚାରିପାରେ, କ୍ୟୁବଏଡ୍ ଆପଣଙ୍କୁ ପଚାରିପାରେ, ଠିକ୍ ଅଛି ନା? ବେସିକ୍ ଜିନିଷ ଗୁଡ଼ା, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଏବେ ନେକ୍ସଟ, ଏବେ ଆମର ଏଇଟା ମ୍ୟାଥମେଟିକ୍ସ ଆମର ଗଲା, ତ 30+ ଗ୍ୟାରେଣ୍ଟେଡ୍ ରହିବ। ଏବେ ଜିକେ ପାଇଁ ଆପଣମାନେ କ'ଣ କରିବେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର 35ରୁ 35 ନ ରହିଲେ ବି 30 ଆପଣଙ୍କ ରହିଯିବ ମିନିମମ୍। ତ ଜିକେ ମାନେ ଆପଣଙ୍କୁ କ'ଣ ବୁଝିବା ପାଇଁ ପଡ଼ିବ? ଜିକେ କହିଲେ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ସବୁଗୁଡ଼ା ଆପଣଙ୍କର ମିଶିକି ଆପଣଙ୍କର ପଡ଼ିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଆପଣମାନେ ଯଦି ଆପଣ ସର୍ଚ୍ଚ କରିବେ ଆପଣଙ୍କର ହିଷ୍ଟ୍ରି full coverage by Laxmidhar sir, ଆପଣ ଥରେ ଖାଲି ସର୍ଚ୍ଚ କରନ୍ତୁ। ଏଇଟା ଆପଣ ଦେଖିପାରୁଛନ୍ତି ଆପଣଙ୍କର, ଦେଖନ୍ତୁ ଏଇଟା, ଜଷ୍ଟ ଦେଖନ୍ତୁ ଏଇଟା, ଏଇ ଯେଉଁ 9 ଘଣ୍ଟାର ଭିଡ଼ିଓ ଥରେ ଦେଖିଦିଅନ୍ତୁ, ଆପଣଙ୍କର ହିଷ୍ଟ୍ରି ପୁରା ଫୁଲ୍ କଭରେଜ ୱିଥ୍ NCERT ହେଇଯିବ। ଜିଓଗ୍ରାଫି ପାଇଁ ସେଇଭଳି ଆପଣ କ'ଣ କରିବେ ନା, ଜିଓଗ୍ରାଫି ଆପଣଙ୍କର one shot geography full coverage by Laxmidhar search କରିବେ। ଏଇ ଯେଉଁ 7 ଘଣ୍ଟାର ଯେଉଁ ଆପଣଙ୍କର NCERT ନାହିଁ କି, ଏଇଟାକୁ ଆପଣ ଥରେ ଦେଖିଦେବେ, କାମ ଖତମ ଆପଣଙ୍କର। ସେଇଭଳିଆ ପଲିଟି ପାଇଁ ଆପଣମାନେ କ'ଣ କରିବେ? Polity full coverage by Laxmidhar sir, ଦେଖିପାରୁଛନ୍ତି ଏଇଟା ୱାନ୍ ସଟ୍ କ୍ଲାସ୍, ଗୋଟେ ଆପଣ ଦେଖିଦିଅନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆପଣ ଥିଓରି କ୍ଲାସ୍କୁ ଦେଖିଲେ। ଥିଓରି କ୍ଲାସ୍ ଦେଖିଲା ପରେ କ'ଣ କରିବେ ନା, ଆପ୍ଲିକେସନରେ ଆପଣଙ୍କ ପାଇଁ ଦେଖନ୍ତୁ, ଆପ୍ଲିକେସନରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ମକ୍ ଟେଷ୍ଟକୁ ଯିବେ ହେଲା। ମକ୍ ଟେଷ୍ଟରେ ଦେଖନ୍ତୁ ଷ୍ଟାଟିକ୍ ଜିକେ ଲେଖା ହେଇଛି ନା, ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଯେତିକି ବି ଆପଣଙ୍କର ପରୀକ୍ଷା ହେଇଛି ନା, ସବୁ ଜିକେ ଗୁଡ଼ାକୁ ମକ୍ ଟେଷ୍ଟ ଆକାରରେ ଦିଆହେଇଛି। ପ୍ରାୟ 12,000ରୁ ଆପଣଙ୍କର ଅଧିକ ଜିକେ ଅଛି। ତ ଖାଲି ଯଦି ଆପଣ ଏତିକି ପ୍ରାକ୍ଟିସ୍ କରିଦେବେ, କାଫି କାଫି ଅଛି ଆପଣଙ୍କ ପାଇଁ। ଆପଣ ଇଜିଲି ଆପଣଙ୍କର 35ରୁ 30+ ଆପଣଙ୍କ ରହିଯିବ, 30+ ରହିଯିବ ଗ୍ୟାରେଣ୍ଟେଡ୍, ଠିକ୍ ଅଛି। ଆପଣଙ୍କୁ ଆଉ କିଛି ୱରିଡ୍ ହେବାର ନାହିଁ। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଯେଉଁ ଆପଣଙ୍କର 35 ମାର୍କ ରହିବ ନା, ୟା ପାଇଁ କ'ଣ କରିବେ? ତ ୟା ପାଇଁ ଆଗ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍କୁ ଦେଖିଦେବେ, Odia grammar full coverage by Laxmidhar sir। ଆଉ ଏଇ ଥିଓରି କ୍ଲାସ୍ଟାକୁ ଆପଣ ଥରେ ଦେଖିଦେବେ, ଥରେ ଦେଖିଦେବେ। ଆଉ ଡେଲି ରାତି 9:30ରେ ଆପଣଙ୍କ ପାଇଁ ଷ୍ଟଡି ୱିଥ୍ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ଆପଣଙ୍କ ପାଇଁ ଡେଲି କ୍ଲାସ୍ କରାହେଉଛି ନା, ଡେଲି ଆପଣ କ୍ଲାସ୍ କରିବେ। ତା ସହିତ ଆପ୍ଲିକେସନରେ ଆପଣ ଦେଖିବେ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରର ଆପଣଙ୍କର 7000ଟି ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ଼ କରାହେଇଛି। ଆପଣ ଖାଲି ୟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, କାଫି। ଆପଣଙ୍କର ଇଜିଲି ଏଥିରେ ଓଡ଼ିଆ ଗ୍ରାମାରରେ ଆପଣଙ୍କର 35ରୁ 30+ ଆପଣଙ୍କ ରହିଯିବ। ଦେଖନ୍ତୁ, ସିଲାବସ୍ ବି ଯଦି ଆମେ ଦେଖିବା ନା, ଏଥିରେ ଓଡ଼ିଆ ଗ୍ରାମାରରେ କ'ଣ ପଡ଼ିବ ଆମର? ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଆମେ ଇଜିଲି କରିଦେଇପାରିବା ନା ଯେ କେଉଁ ଟାଇପ୍ର ସେଣ୍ଟେନ୍ସ, ସରଳ ବାକ୍ୟ ନା ଯୌଗିକ ନା ଆପଣଙ୍କର ଜଟିଳ ନା ମିଶ୍ର। ତା ସହିତ ଆମେ ଗୋଟେ ପଜିଟିଭଟାକୁ ନେଗେଟିଭ ବି କରିଦେଇପାରିବା, ଏଥିରେ କିଛି ଅସୁବିଧା ନାହିଁ। ସନ୍ଧି ଆମେ କରିଦେଇପାରିବା, ସମାସ ବି ଆପଣଙ୍କର କରିଦେଇପାରିବା ଆପଣଙ୍କର। ତାପରେ ସିନୋନିମ୍ ଆଣ୍ଟୋନିମ୍ ବି କରିଦେଇ ହେବ, ଠିକ୍ ଅଛି। ତାପରେ ତଦ୍ଧିତ କୃଦନ୍ତ, ପାଙ୍କ୍ଚୁଏସନ୍ ମାର୍କ, ଏଗୁଡ଼ା ତ ଆପଣମାନେ କରିଦେଇପାରିବେ। ପୁଣି ପେସେଜ ପଡ଼ିବ, ଗୋଟେ ପେସେଜକୁ ନେଇକି ଆପଣଙ୍କର 5ଟା ପ୍ରଶ୍ନ, ଏଗୁଡ଼ା ତ ଆପଣ ଜିନ୍ଦାବାଦ ଇଜିଲି କରିଦେଇପାରିବେ। ଆଉ ଆପଣଙ୍କୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ କହିଥିବ, ଏହା ବି ଆପଣ କରିଦେଇପାରିବେ, ଠିକ୍ ଅଛି। ତ ଓଡ଼ିଆ ଗ୍ରାମାରରେ ଆପଣଙ୍କର ଏମିତିକା ହିଁ 30+ ରହିଯିବ, ହେଲା। ଏବେ ରହିଲା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ମାନେ ଆପଣ ଭାବିବେନି ଯେ OSSCର ଯେଉଁ ଟାଇପ୍ର ପଡ଼ୁଛି ସେମିତି ନାହିଁ। OSSSC ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ କରେ। ତ OSSSC ପାଇଁ ଆପଣମାନେ କ'ଣ କରିବେ ନା, କମ୍ପ୍ୟୁଟର ଥିଓରି କ୍ଲାସ୍ ଆପ୍ଲିକେସନରେ ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ ଆପଣଙ୍କ ପାଇଁ କମ୍ପ୍ୟୁଟର ଥିଓରି କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଭିଡ଼ିଓ ଫୋଲ୍ଡରକୁ ଆପଣ ଯିବେ, ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର କମ୍ପ୍ୟୁଟର ନା, ଏଠି ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ରହିଛି। ତା ସହିତ ନୋଟ୍ସ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ନୋଟ୍ସ ମାନେ ଆପଣମାନେ ସବୁ ନୋଟ୍ସ ବି ଆପଣମାନେ ପାଇଯିବେ, ଠିକ୍ ଅଛି। ଏବେ ଖାଲି ଯଦି ଆପଣ ଖାଲି କମ୍ପ୍ୟୁଟର ଥିଓରି କ୍ଲାସ୍ ଆଉ ମକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି, ଆଉ ପ୍ରାକ୍ଟିସ୍ ଯଦି ଆପଣ କରିବେ ନା, ଦେନ୍ ଏଥିରେ ବି ଆପଣଙ୍କର ଇଜିଲି 30+ ରହିଯିବ। ତ ଏଇଗୁଡ଼ା ହେଉଛି ଆମର strong point, Odia, mathematics, GK, computer. ଏଥିରେ ଆପଣମାନେ ଇଜିଲି 120 ପାଖାପାଖି କରିଦେଇପାରିବେ। ଧରାଯାଉ 120 ନ ବି ହେଲା, 100 ମାର୍କ ତ ଆପଣଙ୍କର ହେଇଯିବ, ନହେଲେ 110 ପାଖାପାଖି ହେଇଯିବ ନିହାତି। ଏବେ ଏଇ ଯେଉଁ ଇଂଲିଶ ଗ୍ରାମାରରେ ଆପଣଙ୍କୁ କେବଳ 40ରୁ କେବଳ 20 ମାର୍କ ଦରକାର, 40ରୁ କେବଳ 20 ମାର୍କ, 15 ମାର୍କ ରଖିଲେ ବି ଚଳିବ 40ରୁ। ଏବେ ଦେଖନ୍ତୁ ଏଇ 15 ମାର୍କ ଆମେ କେମିତିକା ରଖିବା ଆଉ କ'ଣ କ'ଣ ସବୁ ପଡ଼ିବ। ଦେଖନ୍ତୁ, ଆମେ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍, ତାପରେ direct speech, indirect speech easily କରିଦେଇପାରିବା। ଖାଲି ଆପ୍ଲିକେସନରେ ଆପଣଙ୍କ ପାଇଁ ଭିଡ଼ିଓ ଫୋଲ୍ଡ, ନହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ଏଇଠି ଦେଖିବେ ଆପଣଙ୍କ ପାଇଁ। ଏଇଠି ଦେଖନ୍ତୁ, ଇଂଲିଶ ଗ୍ରାମାରର ଥିଓରି କ୍ଲାସ୍ କରାହେଇଛି ନା, ଖାଲି ଥିଓରି କ୍ଲାସ୍କୁ ଦେଖିବେ, ଠିକ୍ ଅଛି। ଭାର୍ବ ଆପଣମାନେ କରିଦେଇପାରିବେ, ଟେନ୍ସେସ୍ କରିଦେଇପାରିବେ, ଆର୍ଟିକଲ୍ସ କରିଦେଇ ହେବ, ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ସବୁ କରିବେନି, ବେକାର ବେକାର ଆପଣଙ୍କର ମାର୍କ କଟିଯିବ। କାହିଁକି ନା ପେସେଜରେ ତ ଆମେ କରିଦେଇପାରିବା ନା, ପେସେଜକୁ ନେଇକି ଆପଣଙ୍କର 5ଟା ପ୍ରଶ୍ନ ଥିବ, ୟାକୁ ତ ଆମେ କରିଦେଇପାରିବା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଯେଉଁ 21ଟି ରୁଲ୍ ଅଛି ତାକୁ ଦେଖିଦେଲେ ଆପଣଙ୍କର ହେଇଯିବ। ତାପରେ active voice, passive voice, direct speech, indirect speech, types of sentences ଆମେ ଇଜିଲି କରିଦେଇପାରିବା, ଠିକ୍ ଅଛି। ଆଉ ଆପଣମାନେ ଦେଖିବେ ଆପ୍ଲିକେସନରେ ଆପଣଙ୍କର ମକ୍ ଟେଷ୍ଟ ଫୋଲ୍ଡରରେ ଇଂଲିଶ ଗ୍ରାମାର ପାଇଁ ମୁଁ ଆପଣଙ୍କ ପାଇଁ ପ୍ରାୟ 18,000ଟି ଆପଣଙ୍କର ମକ୍ ଟେଷ୍ଟକୁ ମୁଁ ଆପଣଙ୍କର ଅପଲୋଡ଼ କରିଦେଇଛି, 18,000। ତ ଆପଣ ଖାଲି ସେଗୁଡ଼ା ଖାଲି ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ହେଇଯିବ। ଆଉ ଯେମିତି ମୁଁ କହିଲି, କେବଳ ଇଂଲିଶରେ ଆପଣଙ୍କର 40ରୁ ବେଶୀ ନାହିଁ, 15ରୁ 20 ମାର୍କ ହିଁ ଦରକାର। 5 ମାର୍କ ତ ଆମର ପେସେଜରେ ଆସିଯିବ, ଆଉ 15 ମାର୍କ ଆମେ ଯଦି କହିବା ହେଲେ active voice, passive voice, type of sentences, direct indirect ସ୍ପିଚ୍ରୁ, ଆର୍ଟିକଲ୍ସରୁ ଆମେ ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆମେ ଆଣିପାରିବା, ଠିକ୍ ଅଛି, ହେଲା। ତ ଏମିତିକା ୱେରେ ଯଦି ଆମେ କରିଥାଉ ଦେନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ତ ଆଗାମୀ ଯେଉଁ ଆପଣଙ୍କ ପାଇଁ ରହିଲା, ଆପଣଙ୍କର 20ରୁ 22 ଦିନ ରହିଲା, ଆପଣମାନେ ୱରିଡ୍ ହୁଅନ୍ତୁନି। ମ୍ୟାଥମେଟିକ୍ସ ପାଇଁ ଖାଲି ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଆଉ OSSSCର ଯାହା ଏକ୍ଜାମ୍ ହେଇଛି, ଖାସ୍ କରିକି RI, ARI, ଅମିନ, SFS, LSI, ତାହାର ଖାଲି ମ୍ୟାଥମେଟିକ୍ସକୁ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣମାନେ 30+ ରଖିପାରିବେ ଇଜିଲି। ଜିକେ ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ୱାନ୍ ସଟ୍ କ୍ଲାସ୍ ଆଉ ମକ୍ ଟେଷ୍ଟ ଗୁଡ଼ାକ ଦେଇଦିଅନ୍ତୁ। ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଡେଲି ରାତି 9:30ରେ କ୍ଲାସ୍ କରିବେ ଆଉ ଖାଲି ମକ୍ ଟେଷ୍ଟ ଗୁଡ଼ା, ଠିକ୍ ଅଛି। କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ଥିଓରି କ୍ଲାସ୍ ଆଉ ଡେଲି ପ୍ରାକ୍ଟିସ୍, ଠିକ୍ ଅଛି। ଆଉ ଇଂଲିଶ ପାଇଁ ତ କହିଲି ମୁଁ ଆପଣଙ୍କୁ କେତେ ରଖିବେ ଆଉ ହେଲା। କିନ୍ତୁ ମନେ ରଖିବେ ନେଗେଟିଭ୍ ମାର୍କିଂ ଅଛି, ତେଣୁ ସବୁଗୁଡ଼ା କରିବେ ନାହିଁ, ନହେଲେ ବେକାର ବେକାର ଆପଣଙ୍କର ସ୍କୋର କମିଯିବ। ଆଉ ଆପଣଙ୍କ ସ୍କୋର ଯଦି ଆପଣଙ୍କର 130+ ନ ରୁହେ ନା, ଦେନ୍ ବହୁତ ଅସୁବିଧା ହେଇଯିବ, କାହିଁକି ନା ବହୁତ କମ୍ପିଟିସନ୍, କେତେ କେତେ ପିଲା ଆପଣଙ୍କର ପରୀକ୍ଷା ଦେବେ, ଠିକ୍ ଅଛି। ମାନେ ମୁଁ ସବୁବେଳେ ଚାହେଁ ଯେ ଆପଣମାନେ ସେଫ୍ ଜୋନ୍ରେ ରହିକି କାମଟାକୁ କରନ୍ତୁ। ଏବେ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ ତାପରେ ତାଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ମନେ ରଖନ୍ତୁ, କିଛି ପିଲା ଭାବୁଥିବେ ପିଓରେ ହେବନି। ସମସ୍ତଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ କମ୍ପଲସରି, ସମସ୍ତେ ନିହାତି ଦେବେ। ଯେଉଁମାନେ ବି ରିଟେନରେ କ୍ୱାଲିଫାଇ କରିବେ, ତାଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ତାହା ପିଓ ହଉ କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହଉ, ସମସ୍ତଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ କମ୍ପଲସରି। ଠିକ୍ ଅଛି। ଏଥିରେ ଆପଣଙ୍କୁ MS ୱାର୍ଡ଼ରେ କିଛି କରିବା ପାଇଁ ଦେଇପାରନ୍ତି, MS power ପଏଣ୍ଟରେ, MS Excel କିଛି ବି କରିବା ପାଇଁ ଦେଇପାରନ୍ତି। ଠିକ୍ ଅଛି। ଏଇଟା ପରେ ଚିନ୍ତା କରାଯିବ। ତ ଆଗ ଆପଣଙ୍କୁ ରିଟେନରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ରାଇଟ୍? ତେଣୁ କରିକି ୱରିଡ୍ ହେବାର କିଛି ନାହିଁ। ଏତିକି ସ୍କୋର ଆମକୁ ଆଣିବାର ଅଛି। କେମିତି ଆଣି ହେବ ଆଉ ପରୀକ୍ଷାରେ କ'ଣ କ'ଣ ସବୁ ପଡ଼ିବ, ତାହା ବି ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ଆଉ ଅଲମୋଷ୍ଟ ସବୁ ପରୀକ୍ଷାରେ ସେମ୍ ଟାଇପ୍ର ହିଁ ସିଲାବସ୍ ଆପଣଙ୍କ ରହୁଛି, ତ ଆପଣଙ୍କୁ କିଛି ଏତେ ୱରିଡ୍ ହେବାର କିଛି ନାହିଁ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.